ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟା ଷ୍ଟାର୍ଟ କରବାର ଆଗରୁ ପହଲାନୁ ଆପଣମାନେ ସାଇଟ୍ରେ ପ୍ରୁଫ୍ ଦେଖିଦଉନ୍ ଯେ ପର୍ ରେଫରରେ କେତେ ଟଙ୍କା ଲେଖା ମିଲୁଛି। ତାପରେ ଚାଲୁନ୍ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ମାନେ, ଅଫର୍ ପଲେଇ ଆସିଛେ ପେଟିଏମ୍ ମନି ଆପ୍ ତରଫନୁ, ଯେନ୍ଥିରେ କି ଆପଣମାନଙ୍କୁ ସାଇନ୍ ଅପ୍ କଲେ କି ₹100 ଲେଖା ମିଲୁଛେ ଆଉ ପର୍ ରେଫରରେ ଆପଣମାନଙ୍କୁ ₹300 ଯାଏ ଗୋଟେ ସ୍କ୍ରେଚ୍ କାର୍ଡ଼ଟେ ମିଲୁଛି। ସେଥିର ଭିତରେ 256 ମିଳିପାରେ, 296 ମିଳିପାରେ କିମ୍ବା 286 ବି ମିଳିପାରେ। ତ ଏଇ ହିସାବେ ବହୁତ ବଡ଼ ଧମାକା ଅଫରଟେ ପଲେଇ ଆସିଛେ ପେଟିଏମ୍ ମନି ଆପ୍ ତରଫନୁ। ଆଉ ଗୋଟେ କଥା କହିଦେବାର ଲାଗି ଚାହୁଁଛେ, ଯେନ୍ତା କି ଆପଣମାନେ ଜାଣିଥିବେ ଯେ ଡିମେଟ୍ ଆକାଉଣ୍ଟରେ କିଛିଟା AMC charge ଲାଗ୍ସି, ଲେକିନ୍ ଏଥିରେ ଆପଣମାନଙ୍କୁ କିଛି ବି AMC charge ବା ଆନୁଆଲ ମେଣ୍ଟେନାନ୍ସ ଚାର୍ଜ ଦେବାର ଲାଗି ନି ପଡ଼େ ଆଉ ଆକାଉଣ୍ଟ ଓପନିଂ ଚାର୍ଜ ବି ବିଲକୁଲ ଫ୍ରି ହେ। ତ ଆପଣମାନେ ଜିରୋ ଇନଭେଷ୍ଟିଂରେ ଏଟାକେ ଷ୍ଟାର୍ଟ କରିପାରିବେ। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଇଁ କହିବାର ଲାଗି ଯାଉଛେ ଯେ ଆପଣମାନେ କେନ୍ତା କରି ପେଟିଏମ୍ ମନିରେ ନିଜର ଗୋଟେ ଆକାଉଣ୍ଟଟେ ବନାବେ, ଆକାଉଣ୍ଟ ବନେଇ କରି କେନ୍ତା ଆପଣମାନେ ₹100 ସାଇନ୍ ଅପ୍ ବୋନସ୍ ପାଇବେ ଆଉ ସେଟା କେନ୍ତା ବ୍ୟାଙ୍କ ଆକାଉଣ୍ଟକେ ନେବେ, ତାର ସାଙ୍ଗେ ଆପଣମାନେ କେନ୍ତା ରେଫର କରିବେ ଆଉ ରେଫର କରି କରି କେନ୍ତା ₹300 ଯାକ ପର ରେଫର ଇନକମ୍ କରିପାରିବେ, ସେ ବାବଦରେ ଆଜିକା ମୁଇଁ ଆପଣଙ୍କୁ କହିବାର ଲାଗି ଯାଉଛେ। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ପୁରା ଭଲ କରି ବୁଝୁନ୍, ବୁଝି ସାରିଲା ପରେ ଆପ୍ଲାଏ କରୁନ୍ ଆଉ ଆପ୍ଲାଏ କରି କରି ବହୁତ ସାରା ଇନକମ୍। ଆଉ ମେନ୍ କଥା, ଏଇଟା ପେଟିଏମ୍ କମ୍ପାନୀରେ ହଉଛେ, ତ ବିଲକୁଲ ଭରସା କରାଯାଇ ପାରବା। ଆପଣମାନଙ୍କର ଡକୁମେଣ୍ଟ ବଗେରା କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ନେଇ ହୁଏ, ତାର ସାଙ୍ଗେ ଜିରୋ ମେଣ୍ଟେନାନ୍ସ ଚାର୍ଜ। ତ ଦେଖୁନ୍ ଭିଡ଼ିଓ ଆଗକେ ଆଉ ଆକାଉଣ୍ଟ ଓପନ୍ କରୁନ୍ ଆଉ ପଇସା ଇନକମ୍ କରୁନ୍। ତ ଦେଖୁନ୍ ଭିଡ଼ିଓ ଆଗକେ।
ଆପଣମାନଙ୍କୁ ପେଟିଏମ୍ ମନିର ଡିମେଟ୍ ଆକାଉଣ୍ଟ ଓପନ୍ କରବାର୍ ଲାଗି ହେଲେ ଆପଣମାନେ ଯେନ୍ ଭିଡ଼ିଓ ଦେଖିଛନ୍, ଏ ଭିଡ଼ିଓର ଟାଇଟେଲରେ କ୍ଲିକ୍ କରିଦେବେ। ତାପରେ ଡେସ୍କ୍ରିପସନ୍ ବକ୍ସ ଓପନ୍ ହେଇଯିବା। ଏଠାନେ ଆପଣମାନଙ୍କୁ ମିଳିଯିବା ପେଟିଏମ୍ ମନି ଲିଙ୍କ। ଏଠାନେ ଆପଣମାନେ କ୍ଲିକ୍ କରି କରି ଇ ଆପ୍କେ ଡାଉନଲୋଡ଼ କରିଦେବେ। ଧ୍ୟାନ ରଖୁନ୍, ଆପଣମାନେ ଇ ଲିଙ୍କରୁ ହିଁ ଇ ଆପ୍କେ ଡାଉନଲୋଡ଼ କରିବେ, ପେଟିଏମ୍ ମନି ଆପ୍କେ। ଏଇଟା ପେଟିଏମ୍ ଆପ୍ ନେଇ ସେ ପେଟିଏମ୍ର ଆଉ ଗୋଟେ ଦୁସରା ଆପ୍ ହେ। ତ ଏଟାକେ ଆପଣମାନେ ଇନଷ୍ଟଲ୍ କରିଦେବେ। ତ ଆପ୍ଟା ଡାଉନଲୋଡ଼ ହେଇଗଲା ପରେ ଇ ଆପ୍କେ ଆପଣମାନେ କଣ୍ଟିନ୍ୟୁ ଠାନେ କ୍ଲିକ୍ କରି କରି ଓପନ୍ କରିନେବେ। ଓପନ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ସ୍କିପ୍ ଅପସନ୍ ଦେଖାଇ ଦେଉଥିବା, ସ୍କିପ୍ ନ କ୍ଲିକ୍ କରିଦେବେ। ତାପରେ ଯଦି ଆପଣମାନଙ୍କର ଆପ୍ରେ, ଆପଣମାନଙ୍କର ମୋବାଇଲରେ ଯଦି ପେଟିଏମ୍ ଆପ୍ ଅଛେ ବୋଲେ ଆପଣମାନେ କଣ୍ଟିନ୍ୟୁ ୱିଥ୍ ପେଟିଏମ୍ ଲଗ୍ଇନ୍ ଠାନେ କ୍ଲିକ୍ କରିଦେବେ। ନିହେଲେ ଯଦି ଆପଣମାନଙ୍କର ପାଖେ ପେଟିଏମ୍ ଆପ୍ ନେଇନ ବୋଲେ ଆପଣମାନେ ସାଇନ୍ ଇନ୍ ଠାନେ କ୍ଲିକ୍ କରି କରି ନିଜର ମୋବାଇଲ ନମ୍ବର ଦେଇକରି ବି ସାଇନ୍ ଇନ୍ କରିପାରିବେ। ତ ଏହା ତ ମୋର ପାଖେ ପେଟିଏମ୍ ଆପ୍ ଅଛେ, ତ ମୁଇଁ କଣ୍ଟିନ୍ୟୁ ୱିଥ୍ ପେଟିଏମ୍ ଲଗ୍ଇନ୍ ଠାନେ କ୍ଲିକ୍ କରିଦେମି। ତାପରେ ଦେଖୁନ୍, ଏଠାନେ ଆମକୁ କିଛି ଇ ପ୍ରକାର ଅପସନ୍ ଦେଖେଇଦେବା। ତାପରେ ଆପଣମାନେ ଇ ହାଇ ଠାନେ କ୍ଲିକ୍ କରିବେ। ହାଇ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ରେଫର ଆଣ୍ଡ ଆର୍ନ ଅପସନ୍ ଦେଖେଇ ଦଉଛେ। ଆପଣମାନେ ଇ ଲିଙ୍କରୁ ଡାଉନଲୋଡ଼ କଲେ ଯାଇକିରି ଆପଣମାନଙ୍କୁ ରେଫର ଆଣ୍ଡ ଆର୍ନ ଅପସନ୍ ଦେଖାବା, ନିହେଲେ ନେଇ ଦେଖି। ତାପରେ ଆପଣମାନେ ଇ ରେଫର ଆଣ୍ଡ ଆର୍ନ ଠାନେ କ୍ଲିକ୍ କରିନେବେ। ତ ଦେଖିପାରୁଥିବେ, ଆମରଟା ଯେନ୍ଟାକି 25% କମ୍ପ୍ଲିଟ୍ ହେଇଗଲାନ। ଆଉ 25% କମ୍ପ୍ଲିଟ୍ ହଉନ୍ ସାର୍ ଆପଣମାନେ ଗୋଟେ ଭ୍ୟୁ ରିୱାର୍ଡ଼ କରିବେ ବୋଲେ ଆପଣମାନଙ୍କୁ ₹25 ମିଳିଯିବା। ତ ଦେଖିପାରୁଥିବେ, ଆମେ 25% କରିଦେଲା, ତ ଆମକୁ ₹25 ମିଳିଗଲା। ଆମକୁ 100% କରବାର ଅଛି, ଆମକୁ ₹100 ମିଳିଯିବା ସାଇନ୍ ଅପ୍ ବୋନସ୍। ଆଉ ଯଦି ଆପଣମାନେ ରେଫର କରୁଛନ୍ ବୋଲେ ପର୍ ରେଫରରେ ଆପଣମାନଙ୍କୁ ₹300 ଯାକ ମିଳିବା। ତାପରେ ଦେଖୁନ୍, ଆପଣମାନେ ଡକୁମେଣ୍ଟ ସବମିଶନ୍ ଠାନେ କ୍ଲିକ୍ କରିନେବେ। ଡକୁମେଣ୍ଟ ସବମିଶନ୍ ଠାନେ କ୍ଲିକ୍ କଲା ପରେ ଆପଣମାନେ ଏଠାନେ ଗୋଟେ ପାସକୋଡ଼ଟେ ସିଲେକ୍ଟ କରିବେ। ନିଜର ମୋବାଇଲର ଫାଷ୍ଟ ଛଅଟା ଡିଜିଟ୍, ଫାଷ୍ଟ ଚାରିଟା ଡିଜିଟ୍ ଦେଇକରି ପାସକୋଡ଼ ଦୁଇଥର ଦେଇଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ଚେକ୍ ଷ୍ଟାଟସ୍ ବତାଉଛେ, ତ ଆପଣମାନେ ଚେକ୍ ଷ୍ଟାଟସ୍ ଠାନେ କ୍ଲିକ୍ କରିବେ, ଓପନ୍ ମାଇ ଆକାଉଣ୍ଟ ଠାନେ କ୍ଲିକ୍ କରିନେବେ। ତାପରେ ଏଠାନେ ନିଜର ପ୍ୟାନ୍ ନମ୍ବରକେ ଦେଇଦେବେ। ପ୍ୟାନ୍ ନମ୍ବର ଦେଇ ସାରିଲା ପରେ ଆପଣମାନେ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତ ଆପଣମାନେ ପ୍ୟାନ୍ କାର୍ଡ଼ ନମ୍ବର ଦେଇକରି ନେକ୍ସଟ କଲା ପରେ ପ୍ରୋସିଡ୍ ୱିଥ୍ ଡିଜି ଲକର୍ ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ଆପଣମାନଙ୍କୁ ନାଁ ଦେଖେଇଦେବା। ଏଠାନେ ନିଜର ବାପାର ନାଁ ଦେଇଦେବେ ଆଉ କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନେ କନଫର୍ମ ଠାନେ କ୍ଲିକ୍ କରିବେ, I provide ଠାନେ ଏଠାନେ କ୍ଲିକ୍ କରିନେବେ ଆଉ ଅଥେଣ୍ଟିକେଟ୍ ଆଧାର ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ନିଜର ଆଧାର ନମ୍ବର ଦେଇକରି ନେକ୍ସଟ ଠାନେ କ୍ଲିକ୍ କରିଦେବେ। ଆପଣମାନଙ୍କର ଆଧାର କାର୍ଡ଼ରେ ଯେନ୍ ବି ମୋବାଇଲ ନମ୍ବର ଲିଙ୍କ ଥିବା, ସେତିକେ ଗୋଟେ OTP ଯାଇଥିବା, ସେ OTP ଦେଇକରି କଣ୍ଟିନ୍ୟୁ ଠାନେ କ୍ଲିକ୍ କରିଦେବେ। ତାପରେ ଏଠାନେ ଆପଣମାନେ ଆଲାଉ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ସବୁ ଡାଟା ଆପଣମାନଙ୍କର ଶୋ କରିଦେବା, ଯେନ୍ଟାକି ଆଡ୍ରେସ୍, ନାଁ, ଗାଁ ଡିଟେଲ୍ସ ସବୁ ଶୋ କରିଦେବା। ତାପରେ ଏଠାନେ ପ୍ରଫେସନ୍ ଯେନ୍ ଲେଖା ହେଇଛେ, ପ୍ରଫେସନ୍ ଠାନେ କ୍ଲିକ୍ କରିବେ। ପ୍ରଫେସନ୍ ଠାନେ କ୍ଲିକ୍ କଲା ପରେ ଆପଣମାନେ ଏଠାନେ ଯେକୌଣସିଟା ଗୋଟେ ସିଲେକ୍ଟ କରିଦେଇ ପାରବେ। ମୁଇଁ ପ୍ରଫେସନାଲ୍ ସିଲେକ୍ଟ କରିଦେଉଛେ। ତାପରେ ସେଭ୍ ଠାନେ କ୍ଲିକ୍ କରିନେବେ। ସେଭ୍ ଠାନେ କ୍ଲିକ୍ କଲା ପରେ ଦେଖୁନ୍, ଇନଷ୍ଟାଣ୍ଟ KYC ଆମର ଫିଲ୍ଅପ୍ ହେଇଗଲାନ। ତାପରେ ପର୍ସନାଲ ଡିଟେଲ୍ସ ନ କ୍ଲିକ୍ କରିବେ। ପର୍ସନାଲ ଡିଟେଲ୍ସ ନ କ୍ଲିକ୍ କଲା ପରେ ଏଠାନେ ଆପଣମାନଙ୍କୁ ଚାରିଟା ଡିଟେଲ୍ସ ଦେବାର ପଡ଼ବା। ପହଲା ପର୍ସନାଲ ଡିଟେଲ୍ସ ନ କ୍ଲିକ୍ କରିବେ ଆଉ ଏଠାନେ ଦେଖୁନ୍, ଆପଣମାନଙ୍କୁ ଗୋଟେ ଫଟୋଟେ ଲାଗ୍ବା। ତ ଇ ହିସାବେ ଆପଣମାନେ ଗୋଟେ ଫଟୋଟେ ଘିଚି କରି ହେଇଦେବେ। ତ ଏଠାନେ କ୍ଲିକ୍ କରି ଫଟୋଟେ ହେଇଦେବେ। ଠିକ୍ ଲାଇଟ୍ ହେଉଥିବାର କଥା, ଟୁପି ଫୁପି ନାଇଁ ପିନ୍ଧିବାର କଥା। ତ ଫଟୋକେ ଘିଚି ସାରିଲା ପରେ ଏଟାକେ ଆପଣମାନେ ଚାହିଁଲେ କ୍ରପ୍ କରିପାରିବେ। ତ ନିଜର ହିସାବେ ଆପଣମାନେ ଏଇଟା କ୍ରପ୍ କରିଦଉନ୍ ଆଉ ସେଟିଂ କରି କରି କ୍ରପ୍ ଠାନେ କ୍ଲିକ୍ କରିଦଉନ୍।
ତାପରେ ଡନ୍ ଠାନେ କ୍ଲିକ୍ କରିଦେବେ, ସେଭ୍ ଠାନେ କ୍ଲିକ୍ କରିନେବେ ଆଉ ଏଟାକେ ଏଲାଉ ମାଗୁଛେ, ତ ଏଲାଉ କରିଦେବେ। ତାପରେ ଦେଖୁନ୍, ଆପଣମାନଙ୍କୁ ଗୋଟେ ସିଗ୍ନେଚରଟେ ଅପଲୋଡ଼ କରବାର ପଡ଼ବା। ତ ଏଇ ସିଗ୍ନେଚର ଠାନେ କ୍ଲିକ୍ କରିବେ ଆଉ ଏଠାନେ ଗୋଟେ ଫଟୋଟେ ଘିଚି କରି ଆପଣମାନେ ସିଗ୍ନେଚରକେ ଅପଲୋଡ଼ କରିଦେବେ। ଆପଣମାନେ ସାଧା ପେପରଟେ ନଉନ୍ ଆଉ ସେଠାନେ ସିଗ୍ନେଚର ଦେଇଦଉନ୍ ଆଉ ଏଇ କ୍ୟାମେରା ଠାନୁ ଆପଣମାନେ କେନ୍ତା କରିବେ, ଏଠାନେ ଟେକ୍ ଫଟୋ କରିଦେବେ କିମ୍ବା ଯଦି ଆପଣମାନେ ଆଗରୁ ଫଟୋ ଘିଚିଛନ୍ ବେଲେ ସେଟାକେ ଆପଣମାନେ ଅପଲୋଡ଼ କରିପାରିବେ। ତ ସିଗ୍ନେଚର ଅପଲୋଡ଼ କରି ସାରିଲା ପରେ ଏଟାକେ ବି ଆପଣମାନେ ସେଭ୍ କରିନେବେ ଆଉ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଇ ସବୁ ଜିନିଷ ସବୁ ଓକେ ରହେବା, ଏଇଟା ଠିକ୍ ଅଛେ। ତାପରେ ଏଠାନେ ନିଜର ଆନୁଆଲ୍ ଇନକମ୍ ଦେଇଦେବେ, ଆପଣମାନେ ଯେତେ ବି ଦେଇପାରବା। ତ ମୁଇଁ ବିଲୋ 1 ଲାଖ ଦେଇ ଦଉଛେଁ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେଉଛେଁ। ତାପରେ ଏଠାନେ ନିଜର ଇମେଲ୍ ଆଇଡି ଦେବେ ଆଉ ଭେରିଫାଏ ଠାନେ କ୍ଲିକ୍ କରିନେବେ ଆଉ ନେକ୍ସଟ ଠାନେ କ୍ଲିକ୍ କରିଦେବେ। ଇମେଲ୍ ଆଇଡି ଭେରିଫାଏ କରବାର୍ ଲାଗି ହେଲେ ଆପଣମାନଙ୍କର ଇମେଲ୍ ଆଇଡିକେ ଗୋଟେ OTP ଯାଇଥିବା, ସେ OTPକେ ଦେଇଦେବେ ଆଉ ଯେନ୍ଟାକି ଆପଣମାନେ କାଣା କରିବେ, ନେକ୍ସଟ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କୁ ନିଜର ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରବାର୍ ଲାଗି କହେବା। ତ ଯଦି ଆପଣମାନଙ୍କର ନାଁରେ ଏଖା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଅଛେ ବୋଲେ ସେଟା ଦେଇଥିଲେ ବି ଚଲବା, ଆପଣମାନଙ୍କୁ କିଛି କରବାର୍ ନି ପଡ଼େ, ଜଷ୍ଟ ଭେରିଫାଏ ଆକାଉଣ୍ଟ ଠାନେ କ୍ଲିକ୍ କରିଦେବେ। ଆଉ ଯଦି ଆପଣମାନଙ୍କୁ ଅଲଗା ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରବାର ଅଛି, ନିଜର ନାଁରେ ନେଇ ନ ବେଲେ ଆପଣମାନେ କାଣା କରିବେ, ଇ ବ୍ୟାଙ୍କ ଆକାଉଣ୍ଟକେ ଚେଞ୍ଜ ଠାନେ କ୍ଲିକ୍ କରିଦେବେ। ଚେଞ୍ଜ କରି କରି ନିଜର ଅଲଗା ବ୍ୟାଙ୍କ ଆକାଉଣ୍ଟ ଦେଇଦେବେ। ଏଠାନେ ଆପଣମାନେ ସେଥିର IFSC code ପହଲା ଦେବେ ଆଉ ଭେରିଫାଏ ଆକାଉଣ୍ଟ ଠାନେ କ୍ଲିକ୍ କରିନେବେ। ତ ନିଜର IFSC code ଦେଇଦେଲା ପରେ ଏଠାନେ ଆପଣମାନଙ୍କୁ ବ୍ରାଞ୍ଚ ଦେଖେଇଦେବା, ଆପଣମାନଙ୍କର କେନ ବ୍ୟାଙ୍କ ଆକାଉଣ୍ଟ ଅଛି ଯେ। ତାପରେ ଏଠାନେ ନିଜର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇକରି ଭେରିଫାଏ ବ୍ୟାଙ୍କ ଆକାଉଣ୍ଟ ଠାନେ କ୍ଲିକ୍ କରିନେବେ। ତ ଭେରିଫାଏ ଠାନେ କ୍ଲିକ୍ କଲା ପରେ ଆପଣମାନେ ଏଠାନେ ପ୍ରୋସିଡ୍ ଠାନେ କ୍ଲିକ୍ କରିନେବେ। ଦେଖୁନ୍, ଆମର ବ୍ୟାଙ୍କ ଆକାଉଣ୍ଟଟା ଭେରିଫିକେସନ୍ ହେଇଗଲାନ। ତ ଯାହାର ନାଁରେ ଆପଣମାନେ ଆଧାର କାର୍ଡ଼, ପାନ୍ କାର୍ଡ଼ ଦେବେ, ତାର ନାଁରେ ଏଖା ବ୍ୟାଙ୍କ ଆକାଉଣ୍ଟ ଥିବାର କଥା। ଆଉ ଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନଙ୍କର PhonePe, Google pay, internet banking ଥିବାର କଥା। କାହେଲେ ବୋଲେ ଏଥିରେ ଆପଣମାନେ ପଇସା ଆଡ଼୍ କଲା ବେଲେ ସୁବିଧା ହେବା। ତାପରେ ଏଠାନେ ଡନ୍ ଠାନେ କ୍ଲିକ୍ କରିନେବେ। ଡନ୍ ଠାନେ କ୍ଲିକ୍ କରିଦେଲା ପରେ ଦେଖୁନ୍, ଆମର ପର୍ସନାଲ ଡିଟେଲ୍ସ ଆମେ ଦେଇ ସାରିଲାନ। ତ ଏଠାନେ ଆପଣମାନେ ଛନେ ୱେଟ୍ କରିବେ ଏଇଟା ଭେରିଫାଏ ହେବାର୍ ଲାଗି। ତ ଆପଣମାନଙ୍କର ଫେର୍ ଗୋଟେ ପ୍ରୋସେସ୍ ସରିଗଲା ପରେ ଫେର୍ ଆପଣମାନେ ମୂଲୁ ଆସିପାରିବେ ଏଠାନକେ, ଯଦି ଅଧା ଦୂରେ ରହିଯାଉଛନ୍ ବୋଲେ। ଫେର୍ ରେଫର ଆଣ୍ଡ ଆର୍ନିକେ ଆସିବେ ଆଉ ଏଠାନେ ଆପଣମାନଙ୍କର ଯାହା ଟାସ୍କ ବି ଥିବା ସବୁ ଗୋଟେ ଗୋଟେ କରି କମ୍ପ୍ଲିଟ୍ କରିତେ ଯିବେ। ତ ଦେଖୁନ୍, ଡକୁମେଣ୍ଟ ସବମିଶନଟା ଆମର ରହିଯାଇଛେ। ତ ଏଠାନେ ଆମେ ପାସକୋଡ଼ ଯେନ୍ଟା ବନେଇଥିଲା ସେଟା ଦେଇକରି ଫେର୍ ନେକ୍ସଟ କର୍ମା। ତାପରେ ଦେଖୁନ୍, ଏଠାନେ କମ୍ପ୍ଲିଟ୍ KYC ବୋଲଛେ। ତ ଏଠାନେ କମ୍ପ୍ଲିଟ୍ KYC ନ କ୍ଲିକ୍ କରିନେବେ। ଆଉ ଦେଖୁନ୍, ଆମର ପର୍ସନାଲ ଡିଟେଲ୍ସ ଭେରିଫାଏ ହେବାର୍ ଲାଗି ଟାଇମ୍ ଲାଗ୍ବା, ତ ଏଇଟା ଟାଇମ୍ ଲାଗ୍ବା, ଚଲବା ଆମକୁ। ତାପରେ ଆମେ ଷ୍ଟକ୍ ଆକାଉଣ୍ଟ ଡିଟେଲ୍ସ ଠାନକେ ପଲେଇଯିମା। ଏଠାନେ ଆମକୁ ଆକାଉଣ୍ଟ ଓପନ୍ କରବାର ଅଛି। ତାପରେ ଦେଖୁନ୍, ଏଠାନେ I read ଠାନେ କ୍ଲିକ୍ କରିନେବେ ଆଉ ସବମିଟ୍ ଠାନେ କ୍ଲିକ୍ କରିଦେବେ। ତାପରେ ଏଇଟା ଆପଣମାନଙ୍କର NSE BSE ଏଖା ଥିବା, ବାଏ ସେଲ୍ ଷ୍ଟକ୍ ଥିବା, ଏଟାକେ ଆପଣମାନେ ସିଲେକ୍ଟ ନି କରବେ। ଫ୍ୟୁଚର ଅପସନ୍କେ ଆମକୁ ସିଲେକ୍ଟ କରବାର ନେଇନ। ତାପରେ କନଫର୍ମ ଠାନେ କ୍ଲିକ୍ କରିନେବେ। ତାପରେ ଦେଖୁନ୍, ଇ ଟ୍ରେଡିଂ ଇୟର ଯେନ୍ ଦେଇଛେ, ଏଟାକେ ଆପଣମାନେ 0ରୁ 5 ଇୟର କରିପାରବେ। I will update nominee later ଠାନେ କ୍ଲିକ୍ କରବେ ଆଉ ସେଭ୍ ଠାନେ କ୍ଲିକ୍ କରିଦେବେ। ତାପରେ ଦେଖୁନ୍, ଏଠାନେ ଆପଣମାନଙ୍କର ଇମେଲ୍ ଆଇଡି ତ ଭେରିଫାଏ ହେଇଛେ। ଏଠାନେ ନିଜର ମୋବାଇଲ ନମ୍ବରକେ ବି ଭେରିଫାଏ କରବେ ଆଉ ଭେରିଫାଏ ୱିଥ୍ OTP କରିଦେବେ। ତ ଦେଖୁନ୍, ଆମର ତିନିଟା ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲାନ। ତାପରେ ଏଠାନେ ଇ ସାଇନ୍ ୱିଥ୍ ଆଧାର ଠାନେ କ୍ଲିକ୍ କର୍ମା ଆଉ ଯେନ୍ଟାକି ଏଠାନେ ଏଲାଉ ମାଗୁଛେ ଆମକୁ ଲୋକେସନ୍, ତ ଏଠାନେ ପ୍ରୋସିଡ୍ ଠାନେ କ୍ଲିକ୍ କରିଦେମା। ତାପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ଲାଗ୍ବା ନିଜର ଆଧାର କାର୍ଡ଼ର ନମ୍ବର ଆଉ OTP। ଏଇଟା ହେଉଛି ଆପଣମାନଙ୍କର ଲାଷ୍ଟ ପ୍ରୋସେସ୍ ଆକାଉଣ୍ଟ ଓପନ୍ କରବାର। ତାପରେ ଦେଖୁନ୍, ଏଠାନେ ନିଜର ଆଧାର ନମ୍ବରକେ ଦେଇଦେବେ ଆଉ ଇଠାନେ ଇ ବକ୍ସ ନ କ୍ଲିକ୍ କରି କରି ସେଣ୍ଡ OTP ଠାନେ କ୍ଲିକ୍ କରିଦେବେ। ତ OTP ଦେଇ ସାରିଲା ପରେ ଆପଣମାନେ ଏଠାନେ ଭେରିଫାଏ ଠାନେ କ୍ଲିକ୍ କରିଦେବେ। ତ ଭେରିଫାଏ ଠାନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଆକାଉଣ୍ଟଟା ଭେରିଫାଏ ହେଇଯିବା। ତ ଦେଖୁନ୍, ଇହାଦେ ଆମର ଆକାଉଣ୍ଟ ଓପନିଂ ପ୍ରୋସେସ୍ର ସବୁ କାମ ଲଗଭଗ ସରିଗଲାନ। ତାପରେ ଏଠାନେ ଆପଣମାନଙ୍କୁ କାଣା କରବାର ଅଛି, ଫେର୍ ବ୍ୟାକ୍ ଆସିବେ ବୋଲେ ଆପଣମାନେ ନିଜର ଯେନ୍ଟାକି KYC ଯେନ୍ କରିଥିଲେ, ସେଥିର ସ୍କ୍ରାଚ୍ କାର୍ଡ଼ ମାନଙ୍କୁ ମାନେ ଆପଣମାନଙ୍କୁ ଗୋଟେ ଗୋଟେ କରି ମିଲିତେ ଯିବା। ତ ଏଠାନେ ଆପଣମାନେ ଫେର୍ ଥରେ ବ୍ୟାକ୍ ଆସିକରି ଫେର୍ ଥରେ ରେଫର ଆଣ୍ଡ ଆର୍ନିକେ ପଳେଇ ଆସିବେ। ତ ଦେଖୁନ୍, ରେଫର ଆଣ୍ଡ ଆର୍ନିକେ ଆମେ ପଳେଇ ଆସିଲାନ। ଗୋଟେ ତ ଆମକୁ 25 ମିଲିଥିଲା, ଫେର୍ ଗୋଟେ ଏଠାନେ ଆମକୁ 25 ମିଲବା। ତାକେ ବି ମୁଇଁ ସ୍କ୍ରାଚ୍ କରିଦେଉଛେ, ଦେଖିପାରୁଥିବେ। ତ ଆମକୁ ଦୁଇଟା ପ୍ରୋସେସ୍ ମିଲିଗଲା। ତାପରେ ଆଉ ଗୋଟେ ସ୍କ୍ରାଚ୍ କାର୍ଡ଼ ଫେର୍ ଆପଣମାନଙ୍କୁ ଫେର୍ ଗୋଟେ 25 ମିଲିଗଲା। ଆଉ ଗୋଟେ ଲାଷ୍ଟ ପ୍ରୋସେସ୍ ଅଛେ, ଯେନ୍ଟାକି ଆପଣମାନଙ୍କୁ ଏଠାନେ କାଣା କରବାର ଅଛି, ଆପଣମାନଙ୍କୁ ଗୋଟେ ଫାଷ୍ଟ ଟ୍ରେଡ୍ଟେ କରବାର ଅଛି। ତ ଇ ଫାଷ୍ଟ ଟ୍ରେଡ୍ଟା କେତେବେଳେ କରିପାରବେ? ଯେତେବେଳେ ଆପଣମାନଙ୍କର ଆକାଉଣ୍ଟଟା ଭେରିଫାଏ ହେଇଯିବା, ଡିମ୍ୟାଟ୍ ଆକାଉଣ୍ଟ ଆପଣମାନଙ୍କର ଯେତେବେଳେ ଭେରିଫାଏ ହେଇଯିବା, ସେତେବେଳେ ଆପଣମାନେ ସକାଳର 9 ବଜିନୁ, ଠିକ୍ ଅଛି, ସକାଳର 9 ବଜିନୁ ସନ୍ଧ୍ୟାର 3:30 ବଜି ତକ୍ ହେଲା, ସକାଳର 9 ବଜିନୁ 3:30 ବଜି ଭିତରେ। ତ ଆପଣମାନେ ଇ ସବୁ ପ୍ରୋସେସ୍ କରିଦେଲା ପରେ 24 ଘଣ୍ଟା ଭିତରେ ଏଖା ଆପଣମାନଙ୍କର ଆକାଉଣ୍ଟଟା ଆକ୍ଟିଭ୍ ହେଇଯିବା। ଆପଣମାନଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଛେ କି ନି ଦେଖବାର୍ ଲାଗି ହେଲେ ଆପଣମାନେ ଇ ମେନ୍ୟୁ ଠାନେ ଆପଣମାନଙ୍କର ମେନ୍ୟୁ ନ କ୍ଲିକ୍ କରବେ।
ତାପରେ ଇକ୍ୱିଟି ଜାଗାନ ଦେଖିବେ ଯେ ଆପଣମାନଙ୍କରଟା ଯଦି ଇନଭେଷ୍ଟମେଣ୍ଟ ରେଡି ହେଇଛେ ବୋଲେ ଆପଣମାନେ ଇହାଦେ ଇନଭେଷ୍ଟ କରିପାରବେ ଆଉ ଆପଣମାନେ କ୍ଲେମ୍ କରିପାରବେ ନିଜର ସାଇନ୍ ଅପ୍ ବୋନସ୍। ଆଉ ଯଦି ରେଡି ନି ହେବାର ତାହେଲେ ବୋଲେ ଆପଣମାନେ ୱେଟ୍ କରିଦେବେ ଟିକେ, ଏଇଟା ରେଡି ହେଇଯିବା। ରେଡି ହେଇସାରିଲା ପରେ ଇକ୍ୱିଟି ନ ଆପଣ କ୍ଲିକ୍ କରିବେ। ଇକ୍ୱିଟି ନ କ୍ଲିକ୍ କଲା ପରେ ଦେଖୁନ୍, ଆପଣମାନଙ୍କୁ ଏଠାନେ ତଲେ ଆକାଉଣ୍ଟ ଠାନେ ଦେଖାଉଛେ, ଦେଖିପାରୁଥିବେ। ଆକାଉଣ୍ଟ ନ କ୍ଲିକ୍ କରିବେ। ଆକାଉଣ୍ଟ ନ କ୍ଲିକ୍ କଲା ପରେ ଏଠାନେ ମାତ୍ର ଆପଣମାନଙ୍କୁ 50 ଟଙ୍କା ଆଡ୍ କରବାର ପଡ଼ବା, ଯେନ୍ 50 ଟଙ୍କା କି ନିଜର ବ୍ୟାଙ୍କ ଆକାଉଣ୍ଟକେ ୱିଡ୍ର ବି କରିପାରବେ। ତ ଦେଖୁନ୍, ଏଠାନେ 50 ଟଙ୍କା କେନ୍ତା ଆଡ୍ କରିବେ। ଏଠାନେ ଆପଣମାନେ ଲେଖିଦେବେ 50। 50 ଲେଖିଦେଲା ପରେ ଆଡ୍ ମନି ନ କ୍ଲିକ୍ କରିବେ। ଆଡ୍ ମନି ନ କ୍ଲିକ୍ କଲା ପରେ ଏଠାନେ UPI select କରିଦେବେ। ଦେଖିପାରୁଥିବେ, UPI ନ ଆପଣମାନଙ୍କର ବ୍ୟାଙ୍କ ସିଲେକ୍ଟ କରିଦେବେ। ତ UPI ନ ସିଲେକ୍ଟ କରିଦେଲା ପରେ ଆପଣମାନେ ଫୋନ୍ପେ କିମ୍ବା ଗୁଗଲ ପେରୁ ପେମେଣ୍ଟ କରିପାରବେ। ତ ମୁଇଁ ଫୋନ୍ପେରୁ ଏକା କରିଦେଉଛେଁ ଆଉ ପେ 50 ଠାନେ କ୍ଲିକ୍ କରୁଛେଁ। ଧ୍ୟାନ ରଖୁନ୍ ଯେ ଆପଣମାନଙ୍କର ଯେନ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛନ୍, ସେ ବ୍ୟାଙ୍କ ଆକାଉଣ୍ଟରେ ଫୋନ୍ପେ ଥିବାର କଥା। ତ ମୁଇଁ ପେ ଠାନେ କ୍ଲିକ୍ କରିଦେଉଛେଁ। ଆପଣମାନଙ୍କର ପେମେଣ୍ଟ କରିଦେଲା ପରେ 50 ଟଙ୍କା ଆପଣମାନଙ୍କର ୱାଲେଟ୍ରେ ଆଡ୍ ହେଇଯିବା। ୱାଲେଟ୍ରେ ଆଡ୍ ହେଇଗଲା ପରେ ଆପଣମାନଙ୍କୁ ଗୋଟେ ସେୟାରଟେ ଘିନବାର ପଡ଼ବା। ତ ଆପଣମାନଙ୍କର 50 ଟଙ୍କା ଆଡ୍ ହେଇଗଲେ କି ଏଠାନେ ଆପଣମାନଙ୍କର ବାଲାନ୍ସଟା ଦେଖେଇଦେବା, ଏଠାନେ ଆପଣମାନଙ୍କର ଯେତେ ଥିବା ସବୁ ଦେଖେଇଦେବା। ତାପରେ ଆପଣମାନେ ଏବେ ଏଠାନେ ଦେଖିପାରୁଥିବେ ୱିଶ୍ ଲିଷ୍ଟ ଅଛେ, ୱିଶ୍ ଲିଷ୍ଟ ନିକେ ଆସିବେ। ୱିଶ୍ ଲିଷ୍ଟ ନିକେ ଆସିଲା ପରେ ଏଠାନେ ସର୍ଚ୍ଚ କରିବେ ଆପଣମାନେ ଆଇଡ଼ିଆ କିମ୍ବା ଆପଣମାନଙ୍କର ୟେସ୍ ବ୍ୟାଙ୍କ। ତ ମୁଇଁ ଏଠାନେ ଯେନ୍ଟାକି ସର୍ଚ୍ଚ କରିଦେଉଛେ ଆଇଡ଼ିଆ ବୋଲିକରି। ଆଇଡ଼ିଆ, ଆମକୁ ଆଇଡ଼ିଆର ସେୟାରଟେ ଘିନବାର ଅଛେ। ତ ଏଠାନେ ଭୋଡାଫୋନ୍ ଆଇଡ଼ିଆ ଲେଖା ହେଇଛେ, ଦେଖିପାରୁଥିବେ। ଏ ଭୋଡାଫୋନ୍ ଆଇଡ଼ିଆ ନ କ୍ଲିକ୍ କରିନେବେ। ଭୋଡାଫୋନ୍ ଆଇଡ଼ିଆ ନ କ୍ଲିକ୍ କଲା ପରେ ବାଏ ଠାନେ କ୍ଲିକ୍ କରିବେ। ବାଏ ଠାନେ କ୍ଲିକ୍ କଲା ପରେ ଏଇଟା ମାର୍କେଟ ଲେଖା ଥିବା ଆଉ ଏଇଟା ଯେନ୍ଟାକି ସ୍ୱାଇପ୍ ଟୁ ବାଏ ବୋଲି ଲେଖା ହେଇଛେ। ତ ଆପଣମାନେ ଇ ଭୁଜନି ଆଡ଼କେ ଏଇଟାକେ ଖୋଲି ଦେବେ। ଭୁଜନି ଆଡ଼କେ ଖୋଲି ଦେଲା ପରେ ଆପଣମାନଙ୍କର ଆକାଉଣ୍ଟରୁ 10 ଟଙ୍କା କଟିଯିବା ଆଉ ଯେନ୍ଟାକି ଆପଣମାନଙ୍କର ଗୋଟେ ଆଇଡ଼ିଆର ସେୟାରଟେ ବାଏ ହେଇଯିବା। ତାପରେ ନିଜର ଆକାଉଣ୍ଟକେ ବି ଚେକ୍ କରିପାରିବେ, ମାତ୍ର ଆପଣମାନଙ୍କର 10 ଟଙ୍କା ନ କଟିଥିବା ଏଠାନେ ଦେଖିପାରିବେ। ତ ଇ ପଇସାକେ ଆପଣମାନେ ୱିଡ୍ର କରିପାରିବେ ଆଉ ଏଟାକେ ବି ସେଲ୍ କରିକରି ଆପଣମାନେ ଯେନ୍ ଘିନିଥିବେ ସେଟାକେ ବି ସେଲ୍ କରିକରି ବିକି ପାରବେ। ତ ଆପଣମାନେ ଥରେ ଗୋଟେ ସେୟାରଟେ ବା ଷ୍ଟକ୍ଟେ ଘିନିଦେଲା ପରେ ତାପରେ ସେଦିନ ରାତି ଆପଣମାନେ ଚେକ୍ କରିବେ ଯେ ଆପଣମାନଙ୍କର ରେଫର ଆଣ୍ଡ ଆର୍ନ ଅପସନ୍ଟା ଯେନ୍ଟାକି ଇନେବଲ୍ ହେଇଯାଇଥିବା ନ। ସେଥିର୍ଲାଗି ହେଲେ ରେଫର ଆଣ୍ଡ ଆର୍ନ ନିକେ ଆସିବେ। ଆଉ ରେଫର ଆଣ୍ଡ ଆର୍ନ ନିକେ ଆସିଲା ପରେ ଏଠାନେ ଆପଣମାନଙ୍କୁ ସାଇନ୍ ଅପ୍ ବୋନସ୍ର ଭ୍ୟୁ ରିୱାର୍ଡ଼ ଦେଖେଇଦେବା 100 ଟଙ୍କା। ତ ସେ 100 ଟଙ୍କା ତ ପାଇବେ ପାଇବେ, ତାର ସାଙ୍ଗେ ଆପଣମାନଙ୍କୁ ଏଠାନେ ରେଫର କରବାର୍ ଲାଗି ଲିଙ୍କ ବି ମିଳିଯିବା। ଇ ଲିଙ୍କକେ ଆପଣମାନେ ହ୍ୱାଟ୍ସଆପ୍ କିମ୍ବା ଆପଣମାନଙ୍କର ଟେଲିଗ୍ରାମ ଯେକୌଣସି ଜାଗାନ ସେୟାର କରିଦେବେ। ତ ଦେଖିପାରୁଥିବେ, ମୁଇଁ ଏତେ ଲୋକକେ ସେୟାର କରିଛେ ଆଉ ଇମାନେ ଯେନ୍ଟାକି 20% ଜଣେ କରିଛେ, କିଏ ଗୋଟେ 25%, କିଏ ଗୋଟେ କରିଛେ, କିଏ ଗୋଟେ 100% ଏନ୍ତା ହିସାବେ ସାଇନ୍ ଅପ୍ କରିସାରିଲେନ। ଇ ହିସାବେ ସେମାନେ ଯେତେ ଯେତେ କରିତେ ଯିବେ, ଆପଣମାନଙ୍କୁ ସେନ୍ତା ହିସାବେ ପଇସା ମିଲତେ ଯିବା। ତାପରେ ଏଇଟାକେ ଆପଣମାନେ ସ୍କ୍ରାଚ୍ କରିବେ ଆଉ ସ୍କ୍ରାଚ୍ କରି କରି ଆପଣମାନେ ପଇସା ଇନକମ୍ କରିପାରବେ। ତ ଇ ହିସାବେ ଆପଣମାନେ କରୁନ୍। ଏଥିରେ ପୁରାପୁରି ଆପଣମାନଙ୍କୁ ପୁରା ରିସ୍କ ଫ୍ରି ହେ, କିଛି ବି ଆନୁଆଲ୍ ମେଣ୍ଟେନାନ୍ସ ଚାର୍ଜ ନାଇନ, କିଛି ବି ଆପଣମାନଙ୍କୁ ପ୍ରୋବ୍ଲେମ୍ ନି ହୁଏ। ଆପଣମାନେ ଯେତେ ଜଣକେ ରେଫର କରୁଛନ୍ କରୁନ୍, ବାକି ଆପଣମାନେ ଟ୍ରେଡ଼ିଂ କଲେ ଯାଇକିରି ଧ୍ୟାନ ରଖୁନ୍ ଯେ ଆପଣମାନେ ଟ୍ରେଡ଼ିଂ ଥରେ କଲେ ଯାଇକିରି କାଣା କରିପାରବେ। 10 ଟଙ୍କାର ଗୋଟେ ଟ୍ରେଡ଼ିଂ କରିଦଉନ୍, ତାପରେ ଆପଣମାନେ ରେଫର କରିପାରବେ। ଆଉ ବେଲବୁଡ଼େ ହିଁ ଏଟାକେ ରେଫର କରିପାରବେ ବା ରାତି ହିଁ ଏଟାକେ ରେଫର କରିପାରବେ। ଯେନ୍ ଦିନ ଟ୍ରେଡ଼ିଂ କରିବେ, ତାର ଆର ଦିନ ରାତି ହିଁ ଏଟାକେ ଆପଣମାନଙ୍କର ରେଫରାଲ ଅପସନ୍ ପଲେଇ ଆସବା। ତ ରଖୁଛେ, ଜୁହାର ଫ୍ରେଣ୍ଡସ୍ ମାନେ। ଯଦି ଭିଡ଼ିଓଟା ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରବେ, ଚ୍ୟାନେଲକେ ସବସ୍କ୍ରାଇବ୍ କରବେ ଆଉ ପାର୍ଟ ଟାଇମ୍ ଜବ୍ କରବାର ଲାଗି ଚାହୁଁଛନ୍ ବୋଲେ ଆମର ଟେଲିଗ୍ରାମ ଚ୍ୟାନେଲକେ ଜରୁର ଜଏନ୍ କରବେ, ଯାହାର ଲିଙ୍କ କି ଡେସ୍କ୍ରିପସନରେ ଦିଆ ହେଇଛି। ତ ରଖୁଛେ, ଜୁହାର।